କଲରଟା ଖାଇଯିବ ପୁରା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶୁଭଶ୍ରୀ ଆପଣମାନଙ୍କୁ welcome କରୁଛି ବ୍ଲଗ୍ ୱିଥ୍ ବ୍ରହ୍ମାଶ୍ରୀକୁ। ଆକ୍ଚୁଆଲି କାଲି ଆସିକି ଜଷ୍ଟ ଘରେ ପହଞ୍ଚିଲି ଆଉ କାଲି ହିଁ ମାନେ ଭିଡ଼ିଓ ବି ଆଉ ପକାଇ ପାରିନଥିଲି। ଆକ୍ଚୁଆଲି କାଲି ରାତିରେ ପକାଇବାର ଥିଲା, ସେଥିପାଇଁ କ୍ଷମା ଚାହୁଁଛି। କ'ଣ ପାଇଁ ନା ବହୁତ ଥକି ଯାଇଥିଲି ଆଉ ଭଲ ଲାଗୁନଥିଲା, ତ ସେଥିପାଇଁକା ଆଉ ଭିଡ଼ିଓ ମୁଁ ପକାଇ ପାରିଲିନି। ତ ଆମେ ଆଜି ମୋର ଭିଡ଼ିଓ ଆକ୍ଚୁଆଲି ସକାଳୁ ପଡ଼ିଯାଇଛି, ତ ଆପଣମାନେ ଯଦି ଦେଖିନାହାନ୍ତି ନିହାତି ଭାବରେ ଯାଇକି ଭିଡ଼ିଓକୁ ଦେଖନ୍ତୁ। ଆଉ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଭିଡ଼ିଓର ଲିଙ୍କ୍ ବି ଦେବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଭଲ ପାଉଥିବାରୁ ଅନେକ ଅନେକ ଧନ୍ୟବାଦ। ଆଜି ପରଠୁ ଭିଡ଼ିଓ ପୁଣି ଭାବରେ ଡେଲି ଆସିବ। ଡେଲି ଆସୁଥିଲା, କିନ୍ତୁ କାଲି ଏମିତି ଗୋଟେ ମାନେ ପ୍ରୋବ୍ଲେମ୍, ମାନେ ଦେହ ଭଲ ଲାଗିଲାନି ବୋଲିକା ଆସିପାରିଲାନି। ତ ଚାଲନ୍ତୁ, ମୁଁ ଆଜିର ଡେଲି ରୁଟିନ୍ ଷ୍ଟାର୍ଟ କରିବା। ଆଉ ଆଜି ଦିନ ସାରା କ'ଣ କରୁଛି, ଆଗକୁ ଆଗକୁ କୁଆଡ଼େ ଯାଉଛି, ସବୁ ଆପଣମାନଙ୍କ ସହିତ ସେୟାର ହେବ। ତ ମୋ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆମେ ପୁଣି ଥରେ ଆଉ ଟିକେ ପରେ କଥା ହେବା। ଆଉ ହଁ, ଆଉ ଗୋଟେ ଜିନିଷ ମୁଁ ଏବେ ଦେଖିବାକୁ ଯାଉଛି, ମାନେ ରିଲ୍ସ ବନାଉଛନ୍ତି ସ୍ନେହାର ପିପ୍ଲୁର। ମୁଁ ଦେଖାଉଛି ସେମାନେ କ'ଣ କରୁଛନ୍ତି। ହେଲୋ ଝିଅମାନେ, ସେ ଟିକେ ତା ମୁହଁଟା ଟିକେ ପୋଛି ପକେଇଲାଣି, କେମିତି ଦେଖାଯାଉଛି ଦେଖା ଟିକେ ମୁହଁଟା। ଏଇ ଦେଖ, ଆମର ସୁନ୍ଦରୀ ତାର ପୁରା ରିଲ୍ସ ଗେଟଅପ୍ରେ ଆଜି।
ଦିନକୁ ଗୋଟେ ଦିନ ଟାଇମ୍ ମିଳୁଛି।
ଗୋଟେ ଦିନ ଟାଇମ୍ ମିଳୁଛି। ଏବେ ଝିଅ ଆମର ଜବ୍ କଲାଣି, କଂଗ୍ରାଚୁଲେସନ୍।
Thank you. ପାଣି ପକେଇ।
ଦେଖିବା ତାଙ୍କ ରିଲ୍ସ କେମିତି ସେ କରିବେ, ଟିକେ ସୁଟିଂ ତାଙ୍କର ଦେଖନ୍ତୁ ଆପଣମାନେ।
ଫଟୋ ଚାଲିଛି।
ହଁ, ଫଟୋ ସୁଟ୍ କରୁଛନ୍ତି। ଆଚ୍ଛା, ରିଲ୍ସ ନାହିଁ, ଫଟୋ ସୁଟ୍ ଚାଲିଛି ଏମାନଙ୍କର। ଓକେ, ଫଟୋଗ୍ରାଫର ଆମର ମ୍ୟାଡ଼ାମ୍। ଏମିତି ଚାଲିଛି।
ଚମତ୍କାର ହଉଛି।
କାଚ ମାର୍କା ଆସୁଛି ନା, ଉଠା ଉଠା। କେତେ ଟ୍ୟାଗ ନଉଛନ୍ତି। କେତେ ପରେ। ମାଲୋ, ତୁ ବି ଡରତେ ନି କି ଆଜିକାଲି?
ଡରୁଛି, ସାହସ ଦେଖେଇ ଧରା କଣ ବେଶୀ କିଛି କରିପାରୁନି ଗୋଟେ ବୋକଡ଼ା କୁକୁରଟା।
ସତରେ ଭୋ ଭୋ କରିକି ଯଦି କାମୁଡ଼ିତେ ଆସିନା ଛୁଆ ତୋର ମୋର ପଳେଇବି ଅଛି।
ଏ କଣ ବେଶୀ କିଛି କରିବନି ଗୋଟେ କୁକୁର କଣ।
ଯାଇତେ ଦେ ତାକୁ ଯିବା ପାଇଁ ଦିଏ।
କୁକୁର ଲାଙ୍ଗୁଡ଼ ସିଧା ବଙ୍କା। ସାଙ୍ଗମାନେ ଦେଖନ୍ତୁ, କୁକୁର ଲାଙ୍ଗୁଡ଼ 12 ବର୍ଷ ସିଧା ହେଇଯାଇଛି।
ତ ପିପଲୁର, ମୋର ଆଉ ମାଉସୀଙ୍କର ଟିକେ ବାହାରିଛୁ। ଏଇଠି ଆମର ପାଖରେ ଅଛି ହେଲା ପ୍ରଦର୍ଶନୀ ପଡ଼ିଆ, ତ ସେଠି କିଛି ଗୋଟେ ମେଳା ପଡ଼ିଛି ନା କ'ଣ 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 ସେଠି ସବୁ ଆସିଛି ଏବେ, ମାନେ ସେଇଟା ଦେଖିବା ପାଇଁ କି ଯିବା ପାଇଁ ବାହାରୁଛୁ। ତ ଚାଲନ୍ତୁ ଯିବା, ଯାଇକି ଦେଖିବା ସେଠି କେମିତି କ'ଣ ଆସିଛି, କ'ଣ ଆସିଛି, କ'ଣ ନାହିଁ। ଆଉ ଯାହା ଯାହା ଆସିଥିବ ଭଲ ଭଲ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା। ତ ଆମର ଏଇଠି ପଡ଼ିଛି କଟନ୍ ଫ୍ୟାବ୍ 2022। ଆଉ ଦେଖିବେ ଆପଣମାନେ ଗଲେ, ମୁଁ ସେପଟକୁ ଗଲେ ରୋଡ଼ ସାଇଡ଼୍ ଦେଖାଉଛି। ର ଗାଡ଼ି ଆସୁଛି। ତ ଆମେମାନେ ପହଞ୍ଚି ଯାଇଛୁ ଏକ୍ଜିବିସନ୍ ଫିଲ୍ଡକୁ। ଆଉ ଆମର ଏଇଟା ହେଲା ଗେଟ୍ଟା, ତା ଫ୍ରଣ୍ଟ ଗେଟ୍ଟା ଦେଖେଇବ ଆପଣମାନଙ୍କୁ। ତ ଗେଟ୍ଟା ଦେଖିଲେ, ଗେଟ୍କୁ ଦେଖିକି ଜାଣୁଥିବେ କି ଭିତରେ କ'ଣ କିଛି କପଡ଼ାର ଆଇଟମ୍ ବି ପଡ଼ିଛି। ତ ଚାଲନ୍ତୁ ଯିବା, ଯାଇକି ଦେଖିକି ଆସିବା କେମିତି କ'ଣ ଅଛି। Cotton Fab 2022. ମୋ ସହିତ।
भाई, रोज का 2.25, रोज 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 2.25।
ହଁ, ଆଉ ନହେଲେ କଣ?
ଅଛି ଏଥିରେ କାଚଟା ନା କଣଟା କେଜାଣି।
ସେଟା ତ ପଡ଼ିଗଲେ ଭାଙ୍ଗିଯିବ।
1000 ଟଙ୍କା। ଏଥିରେ କ'ଣ ଅଛି?
गुलाब वाला गुलाब।
ମନ୍ତ୍ରୀ ଆଉ ନେତା ମାନଙ୍କର।
रुको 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 रुको।
ବାବା ଲୋ, ଏଇଗୁଡ଼ା
ଏଗୁଡ଼ାକ କଣ?
ଭାନୁ, ଏତେ କେତେ ହିନ୍ଦୀ?
100 रुपए की छः।
100 रुपए के छः?
ये वाले।
ये वाला 100 रुपये छः नहीं हुआ क्या?
नहीं, 100 के चार है।
ପଡ଼ିଲେ ଭାଙ୍ଗିଯିବ।
ये नहीं टूटेगा नीचे गिरने से?
सॉलिड फ्लोर पे गिरेगा, बिल्कुल टूटेगा।
और
और तो यहाँ पे ज़्यादा रेट बोल रहे हैं आप। और
ये देख लो, सस्ते वाले वो लगे हुए वहाँ पे, 100 के चार, 150 के चार।
ଏଗୁଡ଼ା ମାଉସୀ 1000 ଟଙ୍କା ଗୋଟେ। ହଁ।
300 का।
ଭାଙ୍ଗିଯିବ ହେଲେ ଭୁଲରେ ବି ଆଉ ଉଠାଉନି ତଳକୁ।
ଏଟା କ'ଣଟା? ଦେଖ ଦେଖ, ये वाला ରାଜସ୍ଥାନୀ ମାନେ ଏମିତି ପିନ୍ଧନ୍ତି ନା, ये वाला।
टाइप। ରହ, ମୁଁ ଟିକେ ସେପଟେ ଯାଉଛି।
यार, बहुत बढ़िया कलेक्शन ଅଛି ଆଣ୍ଟିଙ୍କ ପାଖରେ।
ये सब क्या प्राइस आएगा?
सब 700 से स्टार्ट, ये 1500।
ये कितना?
दिखाओ।
ये सब, इसको।
ये सब 2000।
इसका प्राइस क्या आएगा?
ये 2200 का, 2200।
इसका कुछ कम नहीं होगा?
डिस्काउंट जाके 1800, 20% जाएगा। इसका कलर ये आएगा गोल्डन।
अरे, उससे ऐसा हो नहीं जाएगा तो आगे चल के?
हैंडलूम पहना मैडम, थोड़ा बहुत रहता है ना, कहीं एडजस्ट थोड़ा सा।
वही वाला कितना आएगा?
सेम सेम डिजाइन से अलग है, सेम। इसमें काम नहीं होगा ना, पूरा हैंडलूम काम है सब।
ये सूट वाला पैटर्न है क्या?
पूरा सूट पैटर्न।
तो सूट पैटर्न का क्या प्राइस आएगा?
1500 से स्टार्टिंग है, 1500 से लेकर 2000 तक आएगा।
ସେଇଟା ଭଲ ଲାଗୁଛି। ସେ ଲାଷ୍ଟ ଚିକନ, ସେଇ କଲର୍ ନେବି ଭଲ ଲାଗିବ। ଲାଷ୍ଟ ସ୍କାଏଟା ନେଲେ ଭଲ ଲାଗିବ।
दुपट्टा गिरी जाएगा।
ତୁ ଯଦି ନେବୁ
साड़ी बहुत अच्छा लग रहा है, लेकिन आप ठीक प्राइस करिए।
ତୋ ପାଇଁ ସେ ସ୍କାଏଟା ଭଲ ଲାଗିବ ତୋ ଉପରେ, ସେ ସ୍କାଏର ଗ୍ରେ ମେରୁ ଯୋଉ ଇଏ ବାଲା କଲର୍ କମ୍ବିନେସନ୍।
ସେପଟଟା?
ହଁ, ଲାଷ୍ଟଟା ଖିଲିଯିବ ପୁରା ଏକାଥରେ।
ବୁଝିଲି ଯେ ସେମିତିଆ ପ୍ୟାଟର୍ନର ସେମିତି ଡିଜାଇନ ଡିଜାଇନ ସବୁବେଳେ ପିନ୍ଧୁଛେ ନା। ଏଟା ଅର୍ଗେଞ୍ଜା ଶାଢ଼ୀ ଗୁଡ଼ା ବି ଭଲ। ଏଇଟା ମୋତେ ବହୁତ ପସନ୍ଦ ଆସୁଛି, ଏଇ ଯୋଉ ଲାଇଟ୍ କଲର୍ଟା। क्या प्राइस?
तो कम हो जाएगा, देखो, पसंद करो। 1500 का है, 1200 का है।
रेट लगेगा ପଡ଼ିବ।
डबल कलर का आता है।
ये आंचल है।
ये आंचल आएगा।
ये पूरा बॉडी है, ब्लाउज पीस ये है।
क्या प्राइस है साड़ी?
1500, डिस्काउंट के बाद 1200।
और उससे कम नहीं करेंगे?
कम कर किया ना मैम, 300।
ये सब खुल जाएगा ना खोलने के बाद?
ये तो आपको चाहिए अभी, टिश्यू पेपर है।
ये उतर जाएगा तो ये कपड़ा खराब नहीं हो जाएगा ना?
नहीं होगा, ये वीविंग है ना, इधर से नहीं, इधर देखो, ये वीविंग नहीं होगा।
वो प्लेन आ जाएगा फिर।
ये जो ये थ्रेड है, देखो, ये जो है ना, ये टिश्यू पेपर है और ये देखो, ये पूरा थ्रेड का वीविंग है। बहुत अच्छा लुक देता है मैडम।
ଭଲ ତ ଲାଗୁଛି ଯେ।
ये देखो।
ଜିଜୁଙ୍କ ବି ଗୋଟେ ନେଇ ଆସିବ ତ ଗୋଟେ କାଶ୍ମୀରରୁ ଆସୁନି।
ଦିଦି, ଆଉ ଗୋଟେ ସ୍କାଏ କଲର।
ये ब्लाउज आएगा, वो कांजीवरम में आएगा।
ये
ଖାଇରେ କଲରଟା ଖାଇଯିବ ପୁରା।
ये प्योर है, प्योर पे आता है मैम।
क्या प्राइस आएगा ये?
ये मैडम जी 7000 रुपये का आएगा। ये इसका पल्लू आएगा, ये ब्लाउज पीस आएगा 6।
ଦେଖିଛ କେତେ ଫୋଲ୍ଡ ଡ୍ରାଇ ୱାଶ ତ କରିବାକୁ ପଡ଼ିବ।
हाँ, ये ड्राई क्लीन का पीस है मैम।
Dry clean.
क्या प्राइस?
सर, टेस्ट करिए मैम, गोभी मंचूरियन मसाला रहता है।
ଠିକ ଲାଗୁଛି।
गोभी मंचूरियन मसाला रहता है, इसमें नमक, मिर्ची, मसाला, तीखा डालना आप ऐसा एक चम्मच मसाला डालो, थोड़ा सा पानी डालो, टेस्ट करो ऐसा।
ଠିକ ଲାଗୁଛି।
आलू फिंगर, पनीर।
ମହାରାଣୀ ଆମଲାଟା ନେଇଛି ଖାଇବ ବୋଲି।
वो बॉडी का।
I hate amla, but he love amla, she loves amla. I hate amla.
का हासिल है मेरा, क्या बताऊं मैं।
ସେ ଯୋଉ କୋବିଟା ଦେଲା ନା, ଖାଇତେ ଏତେ ଟେଷ୍ଟି ଲାଗିଲା।
ମୁଁ ଶୁଖା ଖାଇବି। ଶୁଖା ଖାଇବି।
ତ ଆମେମାନେ ଜଷ୍ଟ ଏବେ ଆସିକି ଘରେ ପହଞ୍ଚିଲୁ ଆଉ ସେଠୁ ବହୁତ ବଢ଼ିଆ ବଢ଼ିଆ ସେଠି କଲେକ୍ସନ୍ ଥିଲା, ମାନେ ଶାଢ଼ୀର କଲେକ୍ସନ୍ ଆଉ ମାନେ ଯାହା ବି ଅଲଗା ଯାହା ଯାହା ଆପଣ ଭିଡ଼ିଓରେ ଦେଖିଥିବେ, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ବହୁତ ବଢ଼ିଆ ଲାଗିଲା ଯାଇକି। ତ କିଛି ଜିନିଷ ବି ଆମେ ଆଣିଲୁ। ଆଉ ପିପଲୁ ଏଠି ଆମର ବସିଛି, ସେ ବି ତ ଯାଇଥିଲା।
ମୁଁ କିଛି ଆଣିନି।
ହାଇ।
ମୁଁ ଖାଲି ବୁଲିକି ଆଇଛି।
ଦେଖା, ଲାଇଟ୍ ମାରୁଛି ନିଜ ଉପରେ, ଜଳିବୁ ବୋଲି ମତେ ମାରିଲୁ ଝିଅ। ଇଏ
ସେ ଗ୍ଲୋ କରିନି, ମୁଁ ଗ୍ଲୋ କରିଛି।
ତ ବହୁତ ଦିନ ପରେ ଆପଣମାନେ ବି ପିପଲୁକୁ ଦେଖିଥିବେ ଆଜି।
ଆପଣମାନେ ମିସ୍ କରୁଥିଲେ, କମେଣ୍ଟ ସେକ୍ସନରେ ଜଣାଇବେ।
ହଁ, ମିସ୍ କରୁଥିଲେ କି ତାହେଲେ ଆମେ ଆହୁରି ଏଣ୍ଟରଟେନ୍ ଆଣିକି ଆସିବୁ ଆଗକୁ ଆଗକୁ। ତ ଚାଲନ୍ତୁ, ଆମେ ଏବେ ଟିକେ ରିଲ୍ସ ବନେଇବା।
ଲୋକାଲ କାମ ଆମର, ସେଟା ଆମେ କରୁଛୁ।
ଆମର ଇମ୍ପୋର୍ଟାଣ୍ଟ କାମ ହେଲା ରିଲ୍ସ ବନେଇବା। ତ ଚାଲନ୍ତୁ ରିଲ୍ସ ବନେଇବା।